ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୂଚନାଯୋଗ୍ୟ, ଆଗାମୀ ମେ ମାସଠାରୁ ଖରା ଛୁଟି ଆରମ୍ଭ ହେବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ସ୍କୁଲମାନଙ୍କରେ ସକାଳୁଆ କ୍ଲାସ୍ ଚାଲିଅଛି। ତେବେ ଏବେ ଆସିଛି ଏକ ବଡ଼ ଅପଡେଟ୍ କି ଖରା ଛୁଟିରେ ବନ୍ଦ ହେବ ନାହିଁ ସ୍କୁଲ, ପ୍ରତି ପିଲା ପଢ଼ିବେ ପାଠ। ତେବେ କ'ଣ ରହିଛି ପୁରା ଅପଡେଟ୍, ତାହା ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆସନ୍ତା ମେ ମାସରେ ଖରା ଛୁଟି ହେବ। ତେବେ ଏହି ଛୁଟିରେ ଛାତ୍ରଛାତ୍ରୀଙ୍କୁ ହୋମୱାର୍କ କରିବାକୁ ଦିଆଯିବ। ତେବେ ଏହି ସମୟରେ ଯେପରି ଛାତ୍ରଛାତ୍ରୀମାନେ ପାଠପଢ଼ାରେ ନିୟୋଜିତ ରହିବେ, ସେ ନେଇ ଅଭିଭାବକମାନଙ୍କୁ ମଧ୍ୟ ସଚେତନ କରାଯିବ। ତେବେ ହୋମୱାର୍କରେ ଯେପରି କୌଣସି ସମସ୍ୟା ନ ହୁଏ, ସେଥିପ୍ରତି ଶିକ୍ଷକଙ୍କର ଦୃଷ୍ଟି ମଧ୍ୟ ରହିବ। ତେବେ ଶ୍ରେଣୀୱାରୀ ସ୍କୁଲ ଛାତ୍ରଛାତ୍ରୀମାନଙ୍କର ଅଭିଭାବକଙ୍କ ସହ ଶିକ୍ଷକମାନେ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିବେ। ସ୍କୁଲ ଛୁଟି ହେବା ପୂର୍ବରୁ ଏଭଳି କରିବେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଏନେଇ ଯୋଜନା ରଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ତେବେ ଶିକ୍ଷକମାନେ ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରଶ୍ନ ଉତ୍ତର ପଠାଇବେ ଏବଂ ଅଭିଭାବକମାନେ ପିଲାମାନଙ୍କୁ ସେ ନେଇ ଉପଯୁକ୍ତ ଶିକ୍ଷା ଦେବେ। ପ୍ରକାଶ ଥାଉ କି ଆଗାମୀ ମେ 6ରୁ ଜୁନ୍ 19 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ହେବ। ତେବେ ଏହି ସମୟରେ ପିଲାମାନଙ୍କୁ କିପରି ସଦୁପଯୋଗ କରାଯିବ, ସେ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଯୋଜନା କରାଯାଇଛି। ତେବେ ଛୁଟି ସରିବା ପରେ ଉକ୍ତ ହୋମୱାର୍କ ଶିକ୍ଷକଙ୍କୁ ଦେଖାଇ ପାରିବେ ଛାତ୍ରଛାତ୍ରୀ। ତେବେ ଏହା ଥିଲା ଖରା ଛୁଟିକୁ ନେଇ ଆଜିର ବଡ଼ ଅପଡେଟ୍। ତେବେ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।